ଡବଲ ଇଞ୍ଜିନ ନୁହେଁ, ଅଚଳ ଇଞ୍ଜିନ। ବିଜେପିର ଇଞ୍ଜିନ ଅଚଳ ହେଇଯାଇଛି। ମହିଳାମାନେ ସଙ୍କଟରେ, କେବଳ ବିପଦରେ ନୁହନ୍ତି, ଅସୁରକ୍ଷିତ ନୁହନ୍ତି, ଆଜି ସଙ୍କଟରେ। ଯେ ମା ଭଉଣୀ ମାନଙ୍କୁ ଦୁଷ୍କର୍ମ ତ ଅନେକ ବଢି ଯାଇଥିଲା ଏଇ ବିଜେପି ସରକାରରେ, କିନ୍ତୁ ଯୋଉଭଳି ଭାବରେ ଜଳା ଯାଉଛି ତାଙ୍କୁ, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏବଂ ଯୋଉମାନେ ଗ୍ରାହାମ ଷ୍ଟେନ୍ସକୁ ଜଳେଇଥିଲେ, ସେଇମାନେ ଫକୀର ମୋହନ କଲେଜ ଷ୍ଟୁଡେଣ୍ଟକୁ ଜଳେଇଛନ୍ତି, ତାଙ୍କର ତଦନ୍ତ ଏବେ ଯାକେ ହଉନାହିଁ। ଯିଏ ବଳଙ୍ଗା ଝିଅକୁ ଜଳେଇଲେ, ସେମାନଙ୍କୁ ବିଜେପି ସୁରକ୍ଷିତ ରଖିଛି। ଏ କଥାର ଖୁଲାସା ହବା ଦରକାର ଏବଂ ରାଜ୍ୟର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ, ଏଟା ଆମେ ଦାବି କରୁଛୁ। ଏ ରାଜ୍ୟରେ ବିଜେପି ସରକାର ଚଲେଇ ପାରୁନାହିଁ, ସରକାର ଇସ୍ତଫା ଦିଅନ୍ତୁ। ମୋହନ ମାଝୀ ସମେତ ପ୍ରଭାତୀ ପରିଡ଼ା ବଗେର ସମସ୍ତେ ତାଙ୍କ ଦଳର ଇସ୍ତଫା ଦିଅନ୍ତୁ, ନହେଲେ ମା ଭଉଣୀ ମାନେ ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସଙ୍କଟରେ ଅଛନ୍ତି ବୋଲି ଆମେ ସମସ୍ତେ ଜାଣି ସାରିଲେଣି। ଏବଂ ଏ ସରକାର ମହିଳାଙ୍କୁ ସୁରକ୍ଷା ଦବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛି। ତାଙ୍କର କୌଣସି ନୈତିକ ଦାୟିତ୍ୱ ନାହିଁ ଶାସନରେ ରହିବା।
ଯେତେବେଳେ ଆପଣ ଲୋୟର ପିଏମଜିରେ ପ୍ରତିବାଦ କରୁଥିଲେ, ସେତେବେଳେ ସରକାର କହିଲେ ଆପଣମାନେ ଡ୍ରାମା କରୁଛନ୍ତି।
ଆଜ୍ଞା, ସରକାରଙ୍କୁ ବୋଧେ ଦେଖାଯାଉ ନାହିଁ, ବଳଙ୍ଗା ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଝିଅକୁ ପୋଡି ଦେଇକି ମାରିଦବାକୁ ଉଦ୍ୟମ ହେଲା। ସରକାରଙ୍କୁ କାନରେ ବୋଧେ ପଡୁନାହିଁ, ଫକୀରମୋହନ କଲେଜର ଝିଅ ଯୌନ ନିର୍ଯାତନାର ଆଲିଗେସନ ଆଣିଲା, ତାପରେ ଆତ୍ମାହୁତି ଦେଲା, ସରକାର ଅନେଇକି ବସିଲେ। ଏଇ ଘଟଣା ଗୁଡା ସରକାରଙ୍କୁ ଦେଖାଯାଉନି। ଆମେ କଣ କଲୁ ସେଇଟା ଡ୍ରାମା ଲାଗୁଛି? ନ୍ୟାୟ ମାଗିବା ଡ୍ରାମା, ଆଉ ଶାସନରେ ରହିକିରି କୌଣସି ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନବା ସେଟା କଣ? ତାକୁ କୋଉ ନାଁ ଦବା? ତା ନାଁ ହେଲା ଅପାରଗତା, ତା ନାଁ ହେଲା ସମ୍ପୂର୍ଣ୍ଣ ଭାବରେ ଶାସନ ଭୁଷୁଡି ପଡିଥିବା, ଆଇନ ଶୃଙ୍ଖଳା ଭୁଷୁଡି ପଡିଥିବା କଥା।
ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରତିଦିନ ଗଣଦୁଷ୍କର୍ମ ବଢ଼ି ଚାଲିଛି, ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, ଏ ବିଜେପି ସରକାରରେ ଜଳୁଛି ଓଡ଼ିଶା, ଜଳୁଛି ଦୁହିତା। ଲୋକ ପ୍ରଶ୍ନ କରୁଛନ୍ତି, କୁଆଡ଼େ ଗଲା ଆଜ୍ଞା ଓଡ଼ିଆ ଅସ୍ମିତା? ଆଜି ସୌମ୍ୟାଶ୍ରୀ ପାଇଁ ନ୍ୟାୟ ମାଗିବାକୁ ଆମେ ଆସିଛୁ। ଆଜି ବଳଙ୍ଗାରେ ପୀଡ଼ିତା ପାଇଁ ନ୍ୟାୟ ମାଗିବାକୁ ଆସିଛୁ। ଏ ସରକାରରେ ଆଉ କେତେ ଝିଅ ଜଳିବେ, କେତେ ଝିଅ ଅପମାନିତ ହେବେ, କେତେ ଝିଅ ଲୁଣ୍ଠିତ ହେବେ, କେତେ ଝିଅ ଅତ୍ୟାଚାରିତ ହେବେ? ତ ଏଥିପାଇଁ ମୋହନ ସରକାରଙ୍କର ଇସ୍ତଫା ଦାବି କରୁଛୁ ଏବଂ ସୌମ୍ୟାଶ୍ରୀ କେସ୍ରେ ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ।
24 ବର୍ଷ ଭିତରେ ଯେତିକି ସରକାର ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ସରକାରୀ ସ୍ତରରେ।
ଦେଖନ୍ତୁ, 24 ବର୍ଷର ଘଟଣାକୁ କହିକି ବର୍ତ୍ତମାନ ସରକାର ଏଇଥିରୁ ପଳି ଯାଇ ପାରିବେନି। ଖାଲି ଏତିକି କହି ରଖିବାକୁ ଚାହୁଁଛି, ଯଦି 24 ବର୍ଷରେ ସରକାରଙ୍କୁ କିଛି ଲାଗୁଛି, ଆଉଥରେ ଫାଇଲ ରିଓପନ କରନ୍ତୁ, ଆଉଥରେ କେସ୍ ରିଓପନ କରନ୍ତୁ। କିନ୍ତୁ ତା ମାନେ ନୁହେଁ ଯେ ଦିନ ଦ୍ୱିପହରେ ଦଳୀୟ କନ୍ଦଳ ପାଇଁ ଗୋଟେ ଝିଅକୁ ଜାଳିଦେବେ।
ପ୍ରକୃତରେ ଓଡ଼ିଶା ସରକାର ଆଉ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ବାବୁଙ୍କ ସରକାର ଗୋଟିଏ ବର୍ଷ ଭିତରେ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ବିଶ୍ୱ ଦରବାରରେ ଆଜି ଓଡ଼ିଶା ଅପମାନିତ ହେଉଛି, ନିନ୍ଦିତ ହେଉଛି, ମା ମାନଙ୍କ ସୁରକ୍ଷା ଆଜି ବିପନ୍ନ। ଗୋଟିଏ ପରେ ଗୋଟିଏ ଘଟଣା ଲେଖୁଛନ୍ତି। ଏଇଟା ଓଡ଼ିଶାର ସମ୍ମାନ ଗୌରବକୁ ଆଜି ମାଟିରେ ମିଶାଇ ଦେଇଛି ଏବଂ ଆମେରିକା ଏଠି ଆଡଭାଇଜାରୀ ଜାରି କରୁଛି ଯେ ଓଡ଼ିଶାକୁ କୌଣସି ମା ମାନେ ଯାଆନ୍ତୁ ନାହିଁ, ନିରାପତ୍ତା ଏଠି ନାହିଁ। ୟାଠୁ ଦୁର୍ଭାଗ୍ୟ କଥା କିଛି ନଥାଇପାରେ। ଆଜି ତା ବିରୁଦ୍ଧରେ ଏଇ ଦୁଇ ଦୁଇଟି ଘଟଣା ଯୋଉ ଘଟିଛି, ବିଶେଷ କରି ବାଲେଶ୍ୱର ଘଟଣା, ଗତକାଲି ଯୋଉ ପରଦିନ ଯୋଉ ଘଟଣା ଘଟିଲା, ଆ ବିରୁଦ୍ଧରେ ଗୋଟେ ତଦନ୍ତ, ଜୁଡିସିଆରୀ ତଦନ୍ତ ଯଦି ହବ, ତାହେଲେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। ଆମେ ସେଇଥିପାଇଁ ନ୍ୟାୟିକ ତଦନ୍ତ ଦାବି କରି ଏ ଜନ ଆନ୍ଦୋଳନ ଆଜି ତିନିଟା ବିଜୁ ଜନତା ଦଳ ପକ୍ଷରୁ ତିନିଟା ଡିସି, ସମ୍ବଲପୁର, ବ୍ରହ୍ମପୁର ଏବଂ କଟକ ବିଶାଳ ସମାବେଶ ହେଉଛି। ତିନିଟା ଜାଗାରେ ବିଶାଳ ବିଶାଳ ସମାବେଶ ହେଉଛି ଏବଂ ସମସ୍ତେ ପ୍ରତିବାଦ।
ଦେଖନ୍ତୁ, ଆଜି ଆମର କଟକରେ, କଟକ ଆରଡିସି ଜୋନରେ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆଉ ସମସ୍ତେ ଆମେ ଏକାଠି ହେଇକି ଓଡ଼ିଶାରେ ଯେଉଁପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି ତା ପ୍ରତିବାଦରେ ଏବଂ ସୌମ୍ୟାଶ୍ରୀଙ୍କୁ ଯେଉଁପରି ଭାବରେ ସୌମ୍ୟାଶ୍ରୀ ସମସ୍ତଙ୍କୁ ଗୁହାରି କରିବା ପରେ ବିଜେପି ସରକାର ତାଙ୍କ କଥା ଶୁଣିଲା ନାହିଁ, ଯେଉଁଥିପାଇଁ କି ସିଏ ଆତ୍ମାହୁତି କଲେ ଏବଂ ତାଙ୍କର ମୃତ୍ୟୁବରଣ ହେଲା। ଏବଂ ଗୋପାଳପୁରରେ ଆପଣ ଜାଣିଛନ୍ତି କିପରି ଭାବରେ ରେପ୍ ଆଣ୍ଡ ମର୍ଡର ଗୋଟେ ଛାତ୍ରୀକୁ ବିଚ୍ ଉପରେ ହେଲା ଏବଂ ତା ସହିତ ବି ଆଉ 2 ଦିନ ତଳେ ବଳଙ୍ଗାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଗୋଟେ ଝିଅକୁ ପେଟ୍ରୋଲ ଢାଲି ଜାଳିଦେଲେ, ଏ ସମସ୍ତ କଥା ପ୍ରତିବାଦରେ ଆଜିର ଏ କାର୍ଯ୍ୟକ୍ରମ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଦାବି।
ଓଡ଼ିଶାରେ କୋଉଠି କୋଉଠି ହଉଛି ଏମିତି ସମାବେଶ?
ତିନିଟି ଆରଡିସି ଜୋନରେ ହେଉଛି, ସମ୍ବଲପୁର, କଟକ ଆଉ ବ୍ରହ୍ମପୁର।
ସାର୍, ଆପଣ ଯଦି ସୋସିଆଲ ମିଡିଆ ଦେଖୁଥିବେ, ସରକାରୀ କଳର ସୋସିଆଲ ମିଡିଆରେ ଦେଖାଉଛନ୍ତି ଆମେ ଗୋଟେ ବର୍ଷ ଭିତରେ କରିଦେଲୁ ବୋଲି ଏତେ ବିରୋଧ। 24 ବର୍ଷ ସରକାରରେ କେତେ କଣ ହେଇଛି, କେମିତି କାଉଣ୍ଟର କରିବେ ତାଙ୍କ କଥା?
ଦେଖନ୍ତୁ, ସେମାନେ ଖାଲି କହିଲେ ହବନି, କୌଣସି କଥାର ପ୍ରମାଣ କରିକି ଦେଖେଇବା ଦରକାର। ଲୋକ ବିଚାର କରିବେ। ଯେଉଁପରି ଭାବରେ ଆଜି ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ସିଷ୍ଟମ ଫେଲର, ସେ ସିଷ୍ଟମ ଫେଲର ହେଇଯାଇଛି ଏବଂ ବିଜେପିର କର୍ମୀମାନେ ଗୁଣ୍ଡା ସାଜିଛନ୍ତି, ଯୋଉଥିପାଇଁ କି ଆଜି ଏ କଥା ହଉଛି।
ସାର୍, ଆଉ ଗୋଟେ ଜିନିଷ, ଶାସକ ଦଳ ନବୀନ ବାବୁଙ୍କ ସମୟରେ ଏତେ ସବୁ ଘଟଣା ଘଟିଥିଲା।
ଯଦି ନବୀନ ବାବୁଙ୍କ ସମୟରେ କିଛି ଘଟିଥିଲା, ତାର ପ୍ରମାଣ ଦିଅନ୍ତୁ, ଖାଲି କହିଲେ ହବନି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଜଣେ କିଏ କରିଥିଲା ବୋଲି ଆମେ କରିବୁ? ତାହେଲେ କରନ୍ତୁ, ଲୋକ ତାର ଜବାବ ଦେବେ।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଗୋଟିଏ ବର୍ଷରେ ଶାସନ କରିବାକୁ ଅକ୍ଷମ। ଡବଲ ଇଞ୍ଜିନ କହୁଛନ୍ତି, କିନ୍ତୁ ଗୋଟିଏ ବି ଇଞ୍ଜିନ କାମ କରୁନି। ମହିଳାମାନଙ୍କୁ ନ୍ୟାୟ ଦେବା, ଛାତ୍ରୀମାନଙ୍କୁ ନ୍ୟାୟ ଦେବାରେ ଅସମର୍ଥ। ଓଡ଼ିଶାରେ ଶାସନ ଚଳାଇବାକୁ ଅସମର୍ଥ। ପ୍ରତ୍ୟେକ ଦିନ 15ରୁ ଅଧିକ ମହିଳାଙ୍କୁ ନିର୍ଯାତିତା କରାଯାଉଛି, ଗଣଧର୍ଷଣ, ଧର୍ଷଣର ଶିକାର ହେଉଛନ୍ତି, ହତ୍ୟା କରାଯାଉଛି, ପେଟ୍ରୋଲ ପକେଇକି ଦିନ ଦ୍ୱିପହରେ ଜାଳି ଦିଆଯାଉଛି ଏବଂ ଛାତ୍ରୀ ଆତ୍ମହତ୍ୟା, ଛାତ୍ରୀ ନ୍ୟାୟ ମାଗି ମାଗି ଏମପି ପାଖକୁ ଗଲେ, ଏମଏଲଏ ପାଖକୁ ଗଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କି ଟ୍ୱିଟ୍ କଲେ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ କି ଟ୍ୱିଟ୍ କଲେ, ପୋଲିସ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ କି ଟ୍ୱିଟ୍ କଲେ, ନ୍ୟାୟ କୋଉଠି ଏଠି ନାହିଁ। ଏଠି ନ୍ୟାୟ ହଉଛି ଯେ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ପେଟ୍ରୋଲ ଢାଳିକି। ଏବଂ ଆପଣ ବଳଙ୍ଗା ଘଟଣା ଦେଖୁଥିବେ, ବ୍ରହ୍ମପୁରରେ ଦେଖୁଥିବେ, ମୟୂରଭଞ୍ଜରେ ଦେଖୁଥିବେ, ଚାରିଆଡେ ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆମେ ତୁରନ୍ତ ଡିମାଣ୍ଡ କରୁଛୁ, ମୋହନ ମାଝୀ ଯଦି ସରକାର ଚଲେଇ ନ ପାରିବ ତାହେଲେ ଇସ୍ତଫା ଦିଅ।
ସୋସିଆଲ ମିଡିଆରେ ଯଦି ଆପଣ ଦେଖୁଥିବେ, ଶାସକ ଦଳର ସୋସିଆଲ ମିଡିଆରେ ପ୍ରଚାର ଚାଲିଛି କି ଗୋଟେ ବର୍ଷରେ ଆମକୁ ଏତେ କଥା କହୁଛନ୍ତି, 24 ବର୍ଷରେ ତାଙ୍କର ଅନେକ ଘଟଣା, ତାକୁ କେମିତି ଆପଣ କାଉଣ୍ଟର କରିବେ?
ଦେଖନ୍ତୁ, ନବୀନ ବାବୁଙ୍କ ବେଳେ ଏମିତି କେହି ଛାତ୍ରୀ ଦେହରେ ଢାଳି ହେଇକି 5 ମିନିଟ୍ ଦୌଡ଼ି ଦୌଡ଼ିକି କ୍ୟାମ୍ପସ ପ୍ରିନ୍ସିପାଲ ଅଫିସ ଆଗରୁ କ୍ୟାମ୍ପସରେ ଦୌଡୁ ନଥିଲେ। ଦିନ ଦ୍ୱିପହରେ କେହି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦଉନଥିଲେ। ନବୀନଙ୍କ ବେଳେ 15 ଜଣ ଅତ୍ୟାଚାରିତ ହେଉନଥିଲେ। ନବୀନଙ୍କ ବେଳେ ଓଡ଼ିଶା ମହିଳା ନିର୍ଯାତନାରେ ଏକ ନମ୍ବର କେବେ ବି ହେଇନଥିଲା। ନବୀନଙ୍କ ବେଳେ ଆମେରିକା କହିନଥିଲା ଯେ ଏଠି ମହିଳା ଅସୁରକ୍ଷିତ ବୋଲି ଓଡ଼ିଶାରେ। ଇଏ ମୋହନ ମାଝୀ ସରକାର ଅପାରଗ ସରକାର, କଥା କୁହା ସରକାର, ରଙ୍ଗମରା ସରକାର। ତାଙ୍କୁ ତୁରନ୍ତ ଗାଦି ଛାଡ। ତମେ ଶାସନ କରିପାରିବାର ଶିଖିନ ଏବଂ ଶାସନକୁ ଚଳେଇ ପାରୁନ। ତମର ମାଲ ଆଡମିନିଷ୍ଟ୍ରେସନ, ଆଡମିନିଷ୍ଟ୍ରେସନ ଢିଲା ଏବଂ ନାରୀ ସୁରକ୍ଷା ଯୋଉମାନେ ଦେଇପାରୁନାହାନ୍ତି, ୟାଠୁ ଅଲଜ୍ଜା ବେଲଜ୍ଜା ଓଡ଼ିଶାରେ କେହି ନାହାନ୍ତି।
ଆଜି ଏ ପ୍ରତିବାଦ ଆଜି କଣ ହବ?
ଆମର ଇଏ ପ୍ରତିବାଦ ଦୀର୍ଘ ଦିନ ହବ ଚାଲିଛି। ନାରୀମାନଙ୍କୁ ସୁରକ୍ଷା, ନାରୀମାନଙ୍କୁ ନ୍ୟାୟ, ସୌମ୍ୟଶ୍ରୀ ଘଟଣା, କାଲି ବଳଙ୍ଗା ଘଟଣା, ଏ ସବୁ କଥାକୁ ଯଦି ଦେଖିବେ, ନାରୀ ଆଜି ଅସୁରକ୍ଷିତ ଓଡ଼ିଶାରେ। ସେଥିପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢେଇ କରୁଛି ଏବଂ ଆହୁରି ଜୋରଦାର ଲଢେଇ ହବ ଆଗକୁ।
ଏଇଟା ସ୍ୱାଭାବିକ ଏବଂ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇ ଚାଲିବ ଯେବେ ଯାଏ ଏଟା ଗୋଟେ ଜୁଡିସିଆଲ ଇନକ୍ୱାରି ହେଇନି। ଏହି ପ୍ରକାର ନାରୀ ଯାତନା ବଢି ଚାଲିଛି, ନିର୍ଯାତନା। କାଲି ଗୋଟେ ନିମାପଡ଼ାରେ ହେଲା। ଏବେ ଅତୀତରେ ଆମେ ଦେଖୁଛୁ ଆଇନ ଶୃଙ୍ଖଳାଟା ଏତେ ତଳକୁ ଖସି ଯାଇଛି। ଗୋଟାଏ ସମୟରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇଭଳି ଗୁଣ୍ଡା ରାଜ ଚାଲିଥିଲା। ତେଣୁ ଅବିକା ଗୋଟେ ପ୍ରକାର ଗୁଣ୍ଡା ରାଜ ଚାଲିଛି। ବିଜେପିର ଶାସନ ଅରାଜ୍ୟ ଶାସନ ହେଇଛି। ନାରୀ ନିର୍ଯାତିତ ହେଉଛନ୍ତି, ନାରୀଙ୍କୁ ସୁରକ୍ଷିତ ନାହିଁ। ଯୋଉ 24 ବର୍ଷରେ ନବୀନ ବାବୁ ନାରୀଙ୍କୁ ସଶକ୍ତ କରିକିରି ତାଙ୍କ ସମୟରେ ଏହି ପ୍ରକାର ଅପସମ୍ମାନ ନାରୀଙ୍କୁ ଦିଆଯାଇନି। ଏବେ କଣ୍ଟିନ୍ୟୁସଲି ହଉଛି। ତେଣୁ ଆର ସେଇଥିଲାଗି ଆଜି ଆମର ଏଇ ବିଶାଳ
ସବୁ କଥା ଠିକ। ସୋସିଆଲ ମିଡିଆ ଯଦି ଆପଣ ଦେଖୁଥିବେ, ସରକାରୀ ଦଳର ସୋସିଆଲ ମିଡିଆରେ ପ୍ରତିଦିନ ଆସୁଛି ପୋଷ୍ଟ ଯେ 24 ବର୍ଷ ଭିତରେ ବିଭିନ୍ନ ଅନେକ ଗୁଡ଼ିଏ ଘଟଣା।
ଦେଖନ୍ତୁ, ଆମେ 24 ବର୍ଷରେ କଣ କଲୁ ସିଏ ପ୍ରଶ୍ନ, ସିଏ କଣ କରିବେ କୁହନ୍ତୁ ଆଗେ। ତମକୁ ତ ଓଡ଼ିଶା ଲୋକ ବିଶ୍ୱାସ ଦେଇଛନ୍ତି, ତମେ କଣ କରିବ ନ କହି ଆମେ ଯଦି କିଛି କରିନଥିଲୁ, 24 ବର୍ଷ ଶାସନରେ କାହିଁ ରହିଥିଲୁ? ଲୋକ 24 ବର୍ଷରେ ନବୀନଙ୍କ ଶାସନରେ ଏବେ ବି ଝୁରୁଛନ୍ତି, ଏବେ ଝୁରୁଛନ୍ତି। ତେଣୁ ଶାସକ ଦଳ ବର୍ଷେ ହେଲାଣି କିଛି ତ କରିପାରିଲାନି। ନାରୀ ନିର୍ଯାତନା ଛାଡ଼ିକିରି ଆଉ ତାଙ୍କର କିଛି ହେଇନି। ରଙ୍ଗ ବଦଳିଲେ, ନାଁ ବଦଳିଲେ, ଯୋଜନା ନବୀନ ବାବୁଙ୍କର ଯାତ୍ରା ତାଙ୍କୁ ନାଁ ବଦଳିଲେ।
ଆଉ ଇଏ ତ
ସୌମ୍ୟାଶ୍ରୀ ବିଶି ଯୋଉ ଜୀବନ ହାରିଲା, ସେଥିପାଇଁ ବିଜୁ ଜନତା ଦଳ ହିଁ ମୁଖ୍ୟତଃ ଦାୟୀ ବୋଲି ସେମାନେ କହୁଛନ୍ତି।
ସେମାନେ ବାଧ୍ୟ ହେବେ।
ଡ୍ରାମା କରୁଥିଲେ ନୂଆ ପିଏମଜିରେ ବୋଲି।
କେମିତି ଡ୍ରାମା କରୁଥିଲେ? ତାଙ୍କ ସରକାରରେ ଗୋଟେ ଝିଅ ମରିଛି, ଯିଏକି ସମସ୍ତଙ୍କୁ କୋଉଭଳି ଭାବରେ ସେ ନିର୍ଯାତିତ ହେଉଛି, ତାର ହେଡ୍ ଅଫ୍ the department ଜରିଆରେ ଡିଜିପି ଠୁ ନେଇ, ମୁଖ୍ୟମନ୍ତ୍ରୀ ଠୁ ନେଇ, ଏଜୁକେସନ ମିନିଷ୍ଟର ଠୁ ନେଇ ସମସ୍ତଙ୍କ ପାଖରେ ସେ ଗୁହାରି କଲା, କେହି ଶୁଣିଲେ ନାହିଁ। ତ ଆମକୁ କାହିଁ ଦୋଷ ଦଉଛ? ତମ ସରକାର, ତମେ ସୁରକ୍ଷା ଦେବ, ଆମକୁ କହିଦେଲେ କଣ ହବ?
ଆରଡିସି ଅଫିସ ଆଗରେ କେନ୍ଦ୍ରାପଡ଼ା ଆମର ସେଣ୍ଟ୍ରାଲ ରାଜସ୍ୱ ଡିଭିଜନର କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ ଯାଏଁ, କଟକ ଠାରୁ ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, ଏ 10ଟି ଜିଲ୍ଲାର ପ୍ରତିନିଧି ମାନଙ୍କର ଇଏ ହେଉଛି କ୍ଷୋଭ। ଜନନେତା ଆଗୁଆ ସାଥୀ ଏକାଠି। ଏ ସରକାର ଜନବିରୋଧୀ ସରକାର, ମହିଳା ବିରୋଧୀ, ମହିଳା ନିର୍ଯାତନାରେ ଏକ ନମ୍ବର ହେଇଥିବା ସରକାର। ଦିନକୁ 15 ଜଣ ଧର୍ଷିତା ମହିଳା। ବର୍ଷ ଅନେକ, ବର୍ଷ ଏକ, ଉପଲବ୍ଧି ଅନେକ। ଏ ଯୋଉ ଉପଲବ୍ଧି ଆଣିଛନ୍ତି ଲଜ୍ଜାହୀନ ଭାବରେ, ଯାହାକୁ ଆମେରିକାର ଏମି ଯୋଉ ତାଙ୍କର ପରରାଷ୍ଟ୍ର ବିଭାଗ ମଧ୍ୟ ଆଡଭାଇଜରୀ କରିଛି ଯେ ମହିଳା ସୁରକ୍ଷିତ ନୁହନ୍ତି ଓଡ଼ିଶାରେ। ଗୋପାଳପୁରରେ ଯୋଉଟା ପର୍ଯ୍ୟଟନ ସ୍ଥଳୀ ପ୍ରମୁଖ, ଜଣେ କଲେଜ ଛାତ୍ରୀ ବି ଧର୍ଷିତା, ନାବାଳିକା ଆଜି ନବରଙ୍ଗପୁରରେ ଧର୍ଷିତା। ବାଲେଶ୍ୱରରେ ଏଫଏମ କଲେଜରେ ଜଣେ ଆତ୍ମାହୁତି ଦେବାକୁ ବାଧ୍ୟ ହେଇଛି, ତା କଥା କେହି ଶୁଣିଲେନି। ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ଯାଏଁ, ପ୍ରଶାସନଠୁ କେହି ଶୁଣିଲେ ନାହିଁ। ଜଣେ ବାଲେଶ୍ୱର ବିଶିଷ୍ଟ ନାରୀ ନେତ୍ରୀଙ୍କୁ ଯୋଉ କୁତ୍ସିତ ଭାଷା, ଜଣେ ଆଇନର ଯେ ଲ ମେକର ବିଧାୟକ ଯେଭଳି କହିଛନ୍ତି, ସଭ୍ୟ ସମାଜରେ କୌଣସି ଲୋକ ମୁହଁରୁ ସେ ଭାଷା ଶୁଣିବେନି। ଇଏ ହଉଛି ସଫଳତାର ଉପଲବ୍ଧି ବିଜେପି ସରକାରର।
ଉପଲବ୍ଧିକୁ କେମିତି ଆଜି ଆପଣ
ତେଣୁ ତାକୁ ତାରି ବିରୁଦ୍ଧରେ ଆଜି ଇଏ ହଉଛି ପ୍ରତିବାଦ ବିକ୍ଷୋଭ। ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ, ରାଜ୍ୟପାଳଙ୍କୁ ଆରଡିସିଙ୍କ ଜରିଆରେ ସେ ବିକ୍ଷୋଭ ପତ୍ର ଦଉଛୁ ଯେ ପୁଣି ସରକାର ହେଜ। ଭୁବନେଶ୍ୱର ରାଜରାସ୍ତାରେ ଦେଇଥିଲୁ, ସେକ୍ରେଟାରିଏଟ ଘେରାଉ କରି, ବାଲେଶ୍ୱର ବନ୍ଦ କରି ବାଲେଶ୍ୱର ଅଧିବାସୀ ଦେଇଥିଲେ। ଆଜି ତିନିଟି ଯାକ ରାଜସ୍ୱ ଡିଭିଜନରେ କରାଯାଉଛି। ଏ ହଉଛି ଚେତାବନୀ। ସରକାର ସୁଧୁରି ଯାଆନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡିସିଆଲ ଇନକ୍ୱାରି ତୁରନ୍ତ ଘୋଷଣା କରନ୍ତୁ ଏଫଏମ ଘଟଣା।
ଶୁଣନ୍ତୁ, ଯୁଦ୍ଧ ନାହିଁ, ଏ ହଉଛି ଲୋକଙ୍କ ଭିତରେ ଯୋଉ ସ୍ପନ୍ଦନ ସୃଷ୍ଟି ହେଇଛି। ଗୋଟିଏ ପଟେ ଗୋଟିଏ ମାଙ୍କର ଇଜ୍ଜତ ଯାଉଛି, ଭଉଣୀର ଇଜ୍ଜତ ଯାଉଛି, ତାଙ୍କ ଜୀବନ ଯାଉଛି, ଗୋଟିଏ ପରେ ଗୋଟିଏ। ବର୍ଷେ ପୁରିନି, ପ୍ରତ୍ୟେକ ଦିନ ଏଭଳି ଅଘଟଣ ଘଟି ଘଟି ଚାଲିଛି। ପ୍ରଶାସନ ଅଛି ବୋଲି ଜଣା ପଡୁନି। ଯାହା ଆମେରିକାର ରିପୋର୍ଟ ଆସିଥିଲା, ଟ୍ରମ୍ପ କହୁଥିଲେ ଯେ ଭାରତର କେତେକ ରାଜ୍ୟ ଅସୁରକ୍ଷିତ ମା ମାନଙ୍କ ପାଇଁ ଏବଂ ତା ଭିତରେ ଓଡ଼ିଶା ଥିଲା। ସେ ସମୟରେ ଗଣମାଧ୍ୟମରୁ ଲୋକମାନେ, ଓଡ଼ିଶାବାସୀ ଦେଖିକିରି ବଡ଼ ବ୍ୟସ୍ତ ହୋଇ ପଡୁଥିଲେ, କିନ୍ତୁ ଆଜି ତା ସତରେ ପରିଣତ ହେଇଛି। ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ପ୍ରଶାସନ ଥିବା ଭଳି ଲାଗୁନି, ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି। ତେଣୁ ୟାର ପ୍ରତିବାଦରେ ଏଫଏମ କଲେଜ ଘଟଣା, ଆଜି ବଳଙ୍ଗା ଘଟଣା ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି।
ଆଜିର ସରକାର କିଭଳି ଭାବରେ ନାରୀ
ତେଣୁ ୟାର ପ୍ରତିବାଦରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଆଜି ବ୍ରହ୍ମପୁର ଠାରେ, ଆମର ତିନିଟି ଆରଡିସି ଜୋନ୍ ବ୍ରହ୍ମପୁର ଠାରେ, ସମ୍ବଲପୁର ଠାରେ ଏବଂ କଟକ ଠାରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କେବଳ ଏଇଠି ସରିଯିବନି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ନେବୁ।